ମାଇଲ କାହିଁକି?
ମାରିବିନି ତତେ କ'ଣ ଆଉ ପୂଜିବି? ହାଇ, 61 ମିନିଟ୍ ହେଲାଣି ମୁଁ ତତେ ଡାକ ମାରୁଛି, ତୁ ତ ଗୀତରେ ମଜି ଯାଇଛୁ ଆଉ ଆମ କଥା ତତେ ଶୁଭିଗିଆ। ତୁ ଖାଲି ଗୀତ ଶୁଣୁଛୁ ନା ବୋଲି ଶିଖିଛୁ ବେ?
ଶିଖିଛି ମାନେ କି କଥା ତମେ କହୁଛ? ହ୍ୟୁମାନ ସାଗର, ସେ ଉଦିତ ନାରାୟଣ, ସେ କୁମାର ସାନୁ କହିଲେ ଅକ୍ଷୟ ମହାନ୍ତି ଫିକା ପଡ଼ିବେ?
ହଁ, ଆଚ୍ଛା, ଦେଖି ଦେଖି, ଗୋଟିଏ ଗୀତ ଗାଇକି ଶୁଣେଇଲୁ।
ମୁଁ ତ କି କଥା କହୁଛ ଭଗିଆ ତମେ? ଗୀତ ଆଚ୍ଛା ଲୋକ ଗୀତ ତାଟେ ଗାଇଛନ୍ତି, ତମେ ଶୁଣ ତବା ହେଇଯିବ। ଠିକ ଅଛି, ଗୀତ ଶୁଣ, ମୁଁ ବୋଲୁଛି ଶୁଣ ତମେ। ଧୀରେ ଚାଲ ଗୋରି ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର ହାଲ।
ହେ, ଏ ଗୋରି କ'ଣ ଧୀରେ ଧୀରେ ଚାଲିବେ? କ'ଣ ଜୋରରେ ଚାଲିବେ? ଆଉ ଶ୍ୟାମଳୀ ଏମିତି ହଲି ହଲି ଚାଲିବେ ନା କ'ଣ?
ହଉ ରଘୁ ଭାଇ, ଆଉ ବୋବାଲ ଗୀତ ବୋଲୁଛି ଶୁଣ। ଗୀତ ଶୁଣିବ, ମାଇଣ୍ଡ ଦିମାଗ ମାନେ ଗୋଲ ହେଇଯିବ। ରୋମାଣ୍ଟିକ ଗୀତ, ଯାହା କହିବ ଗୀତର ମାନେ କ'ଣ?
ହଉ, ବୋଲିଲୁ ବୋଲିଲୁ।
ଠିକ ଅଛି, ଶୁଣ।
ହଁ।
କଣ୍ଟା କୁସୁମ କଣ୍ଟା କୁସୁମ, ତୋ ଦୁଆର କୂଅ ପାଣି ଭାରି ଉଷୁମ, ବୁନ୍ଦାଏ ଦେହରେ ଲାଗିଲେ ଗ୍ରୀଷ୍ମ କାଳରେ ଲାଗେ ଉଷୁମ।
ତତେ ଖାଲି ପର ଦୁଆର କୂଅ ପାଣି ଭାରି ବଢିଆ ଲାଗେ ନୁହଁ?
ଆଉ
ହେ, ହେ, ତତେ ଯଦି ତା ଦୁଆର କୂଅ ପାଣି ଉଷୁମ ଲାଗୁଛି, ତୁ ମୁଣ୍ଡାଏ କାହିଁକି ଦେହରେ ପକେଇବୁ? ଆଉ ଦି ଚାରି ବାଲ୍ଟି ଖଣ୍ଡେ ଢାଳି ହେଇ ପଡୁନୁ।
ରଘୁ ଭାଇ, ତ ଏମିତିଆ କଥା କହିବ, ମୁଁ ଆଉ ସେ ଗୀତକୁ ତ ବୋଲିବିନି।
ଏ ଏ ଭଗିଆ ଭଗିଆ, ତୁ ଏମିତି ରାଗୁଛୁ କାହିଁକି? ତୁ କେତେ ସୁନା ପିଲା, କେତେ ବଢିଆ ପିଲା ତୁ ଜାଣିଛୁ? ତୋ କଣ୍ଠ, ତୁ ଯୋଉ କହୁଥିଲୁ ସେ ଯୋଉ କେତେଟା ସିଙ୍ଗର ମୋ ନାଁ ମନେ ପଡୁନି, ସେ ସିଙ୍ଗରକୁ କାଟିକି ତୁ ପଳେଇବୁ। ଆରେ ତୁ ଏ ଏରିଆରେ ବା ତୋ କଣ୍ଠ ନାହିଁ, ତୁ ବାବା ରାଗ ନା, ତୁ ଆଉ ଗୋଟାଏ ଗୀତ ଗା।
ଭଗିଆ ଭାଇ, ଆଉ ଗୋଟେ ଗୀତ ବୋଲୁଛି ମୋ ତରଫରୁ, ନା ଶୁଣ, ଯଦି ତମ ମନକୁ ପାଇଲା ଶୁଣିବ, ନହେଲେ ତମ ଇଚ୍ଛା, ମୁଁ ଆଉ କ'ଣ କରିପାରିବି?
ହଉ, ବୋଲୁ ଗୋଟେ ଗୀତ।
ଠିକ ଅଛି, ତାହେଲେ ଶୁଣ। ଗୋରି ମୋର କାତ ପାଉନି କାତ ପାଉନି ଗାଁ ଗହିରିଆ ନଈରେ।
ହେ, ତୁ ଏତେ ରିସ୍କ କ'ଣ ପାଇଁ ନଉଛୁ? ଗୋରି ମୋର କାତ ପାଉନି କାତ ପାଉନି ଗାଁ ଗହିରିଆ, କାଇଁ କାଇଁ ନ ନେଲେ ହବନି? କାତ ପାଉନି ଯୋଉଠି ଜୀବନ ପ୍ରତି ବିପଦ ଅଛି, କାଇଁ ନଗଲେ ହବନି? ସେ ଝିଅ କ'ଣ କୁଆଡ଼େ ପଳେଇ ଯାଉଛି?
କି କଥା କହୁଛ? ମୁଁ କ'ଣ ନିଜେ ଦୋକାନ ଯାଉଥିଲି? ଗୀତ ଗୋଟେ ଅଛି ବୋଲି ଶୁଣୁଛି ବୋଲେ ନା ଆଉ।
ଆଚ୍ଛା ଆଚ୍ଛା, ଗୀତଟା ଅଛି, ଏମିତିଆ ଗୀତ ଅଛି ତାହେଲେ ସବୁ।
ହଁ ରଘୁ ଭାଇ, ତମକୁ ଯଦି ମୋ ଗୀତ ଶୁଣିବା ଭଲ ଲାଗୁନି, ଠିକ ଅଛି, ମୁଁ ତ ଚଏସ୍ ଆସୁନି, ତମେ ଗୋଟେ ଗୀତ ବୋଲ ଦେଖିବା, ମୋତେ ଚଏସ୍ ନାହିଁ।
ମୋର ପ୍ରାୟ ଗୀତ ଅପସନ୍ଦ। ଦେଖୁନୁ, ଗୋଟେ ଗୀତ ଅଛି, ତୁ ଶୁଣୁ, ମୁଁ କହୁଛି, ତୁ ଶୁଣୁ।
କଣ ଦେଖିବା?
ଗୀତ ଲେଖୁଛନ୍ତି।
ହଁ।
ଗୋଟେ ଗୀତ ଶୁଣୁ, ମୁଁ କହୁଛି।
ଆଚ୍ଛା।
ଗୀତଟା ହଉଛି କ'ଣ ହେ, ସେଇ ଯୋଉ ଗୀତଟା କ'ଣ କହିଲୁ?
କୋଉ ଗୀତ?
ଆରେ ଏଇ ଯୋଉ ଗୀତ ନଥିଲା ମୋର କ'ଣ ଅଛି, ହଁ, କ'ଣ ସେ ଗୋରି ଖାଲି ପାଦ ଖାଲି, ହଁ, ଖାଲି ପାଦରେ ଚାଲିବୁନି ଗୋରି ମାଟି ଲାଗିଯିବ। ଇରେ ଗୋରି କ'ଣ ଖାଲି ପାଦରେ ଚାଲିଲେ ମାଟି ଲାଗିଯିବ? ତମକୁ ଏତେ ଦରଦ ଲାଗୁଛି? ତା ବାପ ମାଙ୍କ ପାଦରେ ଯଦି ଧୂଳି ଲାଗୁଥିବ, ଚପଲ ଖଣ୍ଡେ ଦେବାକୁ ତ ତମକୁ ସେତିକି କଷ୍ଟ ଲାଗୁନଥିବ। ତୁ ଗୀତ ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ ଭଗିଆ। ସେଇଥିପାଇଁ କହୁଛି ଏଥିରେ ମନ ବଳାନା। ଇଏ ଗୀତ, ଆଉ ଗୋଟେ ଗୀତ ଗୋଟେ ଶୁଣୁ, ଗୋଟେ ଅଛି।
କଣ ଦେଖିବା?
ଇଟଲି ବାଲି ଇଟଲି ବାଲି ଇଟଲି ବାଲି, ଏ ଦେଖା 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 ତୋର ଦିଟା। ଗୋଟେ ମାଇବିଟା ସେ ହାଣ୍ଡିଆ ଇଟିଲି ଧରି ବିକୁଥିବ ନା ଗୋଟିଏ ଦିଟା ଧରି ବିକୁଥିବ?
ହାଣ୍ଡିଆ।
ଶଳା ଇଏ ଟୋକାଙ୍କର ତା ଦିଟା ଇଟିଲି ଉପରେ ନଜର। କଣ କହିବି କହିଲୁ? ଏ ଯିଏ ଯାହା ଲେଖୁଛନ୍ତି ଲେଖୁଛନ୍ତି, ଯିଏ ଯାହା କରୁଛନ୍ତି, ଆମକୁ ସେଥିରୁ କ'ଣ ମିଳିବ କହିଲୁ?
ଯାହା କହିଲେ ରଘୁ ଭାଇ, ଏ ଗୀତିକାର ଯେଉଁ ଗୀତ ଲେଖୁଛନ୍ତି ନା, ଗୀତର କିଛି ମାନେ ମିନିଙ୍ଗସ୍ ହିଁ ନାହିଁ। ସେ ତ ଆମର ଭାଇ କ'ଣ କରାଯାଉଛି, ଚକୁଳି ଖାଇବା କାହିଁ, ବିନ୍ଧା ଗଣିବା କାହିଁକି? ଚକୁଳି ଆମେ ଖାଇଦେ ବାଟରେ ପଳେଇବା।
ଆକ୍ଚୁଆଲି କାହାକୁ ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ହଁ।
ସମସ୍ତଙ୍କୁ ହସେଇବା ପାଇଁ ଇଏ ହେଉଛି ଆମର ଗୋଟେ କମେଡ଼ି ପ୍ରୟାସ। ନମସ୍କାର, ମୁଁ ରହିଲି ମୋ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଅଳ୍ପ ବହୁତ ଖୁସି ଦେଉଥାଏ, ତାହେଲେ ଆପଣ ମୋତେ ଗୋଟେ ଲାଇକ୍ କରିଦେବେ, ଯେ ଆମେମାନେ ଖୁସି ହେବୁ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ, ମନକୁ ଛୁଇଁଥିବ, ଆମ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲ ଦୟାକରି ସବସ୍କ୍ରାଇବ୍ କରିନେବେ। ଏତିକି।
ଆଜ୍ଞା ହଁ, ଶୁଣନ୍ତୁ, ଆମ ଚ୍ୟାନେଲଟିକୁ ଯେଉଁ ଭିଡ଼ିଓ ଆସୁଛି।
ସେ ଭିଡ଼ିଓକୁ ସେୟାର ମଧ୍ୟ କରିବେ।
Thank you, ରହିଲୁ, ନମସ୍କାର।